ସ୍ୱର୍ଗୀୟ ଭଜକୃଷ୍ଣ ରାଉତଙ୍କ ପ୍ରଥମ ବାର୍ଷିକୀ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଆଦର୍ଶ ଶିକ୍ଷକ, ବିଶିଷ୍ଟ ଗାନ୍ଧୀବାଦୀ ଓ ପ୍ରଖ୍ୟାତ ସମାଜସେବୀ ସ୍ୱର୍ଗୀୟ ଭଜକୃଷ୍ଣ ରାଉତଙ୍କ ପ୍ରଥମ ବାର୍ଷିକୀ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଛଗରିଆ କଳପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗୀୟ ଭଜକୃଷ୍ଣ ରାଉତ ଜଣେ ଏକାଧାରରେ ବହୁ ପ୍ରତିଭାର ଅଧିକାରୀ ଥିଲେ। ସେ ତାଙ୍କ ଜୀବନ କାଳରେ ସମାଜସେବାକୁ ତାଙ୍କ ଜୀବନର ବର୍ତ୍ତ ଭାବି ନେଇଥିଲେ। ସେ ଶିକ୍ଷକତା କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ ଅବା ପରୋପକାର କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ସେ ବେଶ୍ ପାରଦର୍ଶିତା ଅର୍ଜନ କରିଥିଲେ ଏବଂ ଲୋକମାନଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ସେଭଳି ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଉଚ୍ଚକୋଟୀର ସର୍ବଗୁଣ ସମ୍ପୂର୍ଣ୍ଣା ମଣିଷଟିଏକୁ ହରାଇ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଅପୂରଣୀୟ କ୍ଷତି କରିଛି ନିଶ୍ଚୟ। ତାଙ୍କରି ସ୍ମୃତିକୁ ମନେ ପକାଇବା ପାଇଁ ତାଙ୍କର ପ୍ରଥମ ବାର୍ଷିକୀ ପାଇଁ ଆଜି ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସିଥିଲେ ଶତାଧିକ ରାଜନୈତିକ, ସମାଜସେବୀ, ବୁଦ୍ଧିଜୀବୀ ଓ ଭଜବାବୁଙ୍କୁ ଭଲ ପାଉଥିବା ଲୋକେ। ସ୍ୱର୍ଗୀୟ ଭଜକୃଷ୍ଣ ରାଉତଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଆଉ ଭଜକୃଷ୍ଣ ରାଉତଙ୍କୁ ମନେ ପକାଇ ତାଙ୍କ ସହିତ ଜଡ଼ିତ ନିଜ ନିଜର ବ୍ୟକ୍ତିଗତ ମତ ରଖିଥିଲେ।
ସମସ୍ତେ କହୁଛନ୍ତି ଭଜ ସାର୍ ନାହାନ୍ତି, କିଏ କହିଲା? ଭଜ ସାର୍ ଏଠି ଯେତେ ସମସ୍ତେ ବସିଛନ୍ତି, ସମସ୍ତଙ୍କ ମନ ଭିତରେ, ଆତ୍ମା ଭିତରେ ସେ ଅଛନ୍ତି। ସେ ଗୋଟେ ଏତେ ବହୁତ ଭଲ ଲୋକ, କେହି ତାଙ୍କର ବିରୋଧୀ ନଥିଲେ। ମୁଁ ତ କହିବି କେନ୍ଦ୍ରାପଡ଼ାରେ ଯଦି କିଏ ଗାନ୍ଧୀ, ତାହେଲେ ସିଏ ହେଉଛନ୍ତି ଭଜ ସାର୍। ତାଙ୍କ ଭଳି ମହାନ ଆତ୍ମା ବୋଧେ ଆଉ ଜନ୍ମ ନାହିଁ। ଏତେ ସୁନ୍ଦର ଶିକ୍ଷା, ବହୁତ କିଛି ଶିଖିବା ପାଇଁ ତାଙ୍କ ପାଖରୁ ମୁଁ ପାଇଥିଲି। 2006ରେ ମୁଁ ଯେତେବେଳେ ରାଜନୀତିକୁ ଆସିଲି, ତାଙ୍କ ସାଙ୍ଗରେ ମୋର ପରିଚିତ ହେଇଥିଲା ଆଉ ବହୁତ କିଛି ଶିଖିଥିଲି ତାଙ୍କ ପାଖରୁ। ତେଣୁ ଭଜ ସାର୍ ଭଳିଆ ଆତ୍ମା ନାହାନ୍ତି।
ଅନୁଷ୍ଠାନ, କେନ୍ଦ୍ରାପଡ଼ା ଜିଲ୍ଲା ଜଣେ ଅନୁଷ୍ଠାନ।
ଅନୁଷ୍ଠାନ କହିବିନି, କହିଲି ବା ସେ ଜଣେ ଗାନ୍ଧୀବାଦୀ। ଗାନ୍ଧୀ କେନ୍ଦ୍ରାପଡ଼ା କ'ଣ ଓଡ଼ିଶାର କହିଲେ ବି ମୁଁ ଅତ୍ୟୁକ୍ତି ହେବନି। ତାଙ୍କୁ ଦେଖିଲେ ଗୋଟେ ମନ ଭିତରୁ ଆପେ ଆପେ ଭକ୍ତି ଆସିଯାଏ। ରାଗ ତ କେହି ବୋଧେ ତାଙ୍କର କେହି ଶତ୍ରୁ ହିଁ ନଥିଲେ। ଆଉ ସେ ସ୍ପଷ୍ଟବାଦିତା ଥିଲା, ଯାହା କହୁଥିଲେ ସ୍ପଷ୍ଟରେ ସେ କହୁଥିଲେ। ମନରେ ଗୋଟେ କଥା, ବାହାରେ ଗୋଟେ କଥା କୁହନ୍ତିନି, ଯାହା କହନ୍ତି ସ୍ପଷ୍ଟତା ସହିତ କୁହନ୍ତି।
ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଅଲଗା ଦଳକୁ ଫିଲ୍ କରନ୍ତି,
ନା, ଭଜବାବୁଙ୍କର କୌଣସି ଦଳ ନଥିଲା, ସେ ସମସ୍ତଙ୍କୁ ଭଲ ପାଉଥିଲେ। କୌଣସି ଦଳ ସାଙ୍ଗରେ ତାଙ୍କର ବେଶୀ, କିନ୍ତୁ ବିଜୁବାବୁଙ୍କୁ ସେ ବହୁତ ଭଲ ପାଉଥିଲେ। ବିଜୁବାବୁଙ୍କୁ ତାଙ୍କର ଗୋଟେ ତାଙ୍କର ମାନେ ବହୁତ ଭଲ ପାଇବା ଥିଲା ବିଜୁବାବୁଙ୍କ ପ୍ରତି।
ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏଠି ବହୁ ଲୋକ କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ, କେନ୍ଦ୍ରାପଡ଼ା ବାହାରରୁ ବହୁ ଲୋକ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏ ଅବସରରେ ସିଏ ଖାଲି ଜଣେ ସାଧାରଣ ଶିକ୍ଷକ ନଥିଲେ, ସିଏ ଗୋଟେ ଅନୁଷ୍ଠାନ ଥିଲେ। ତାଙ୍କର ବହୁ ଛାତ୍ରଛାତ୍ରୀ ବହୁ ଉପରେ ଅଛନ୍ତି ଏବଂ ସବୁ କ୍ଷେତ୍ରରେ ଆଜି ଭଜବାବୁଙ୍କର ଅଭାବ ସମସ୍ତେ ଅନୁଭବ କରୁଛନ୍ତି। ଭଜବାବୁ ଜଣେ ବ୍ୟକ୍ତି ନଥିଲେ, ଅନୁଷ୍ଠାନ ଥିଲେ। ସେ ବହୁ ଅନୁଷ୍ଠାନ ସହିତ ସମ୍ପୃକ୍ତ ଏବଂ ବହୁତ ଛାତ୍ରଛାତ୍ରୀଙ୍କୁ ଆଜି ମଣିଷ ହୋଇଛନ୍ତି। ଯଦି କି ଓଡ଼ିଶାରେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେ ଭଜବାବୁଙ୍କର ଅବଦାନ ମଧ୍ୟ। ତାଙ୍କ ପରିବାର, ତାଙ୍କ ପୁଅକୁ ବର୍ତ୍ତମାନ ଏ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ଏବଂ ସିଏ ଜଣେ ନିର୍ମଳ, ଏକଦମ ନିଷ୍କପଟ ପିଲା। ସିଏ ସବୁ କ୍ଷେତ୍ରରେ ଲୋକଙ୍କର ଭଲ ସମସ୍ୟାରେ ଯାଇ ପହଞ୍ଚି ପାରୁଛନ୍ତି।
ସ୍ୱର୍ଗୀୟ ଭଜକୃଷ୍ଣ ରାଉତ ପ୍ରତ୍ୟକ୍ଷରେ କୌଣସି ରାଜନୈତିକ ପଦପଦବୀରେ ନଥିଲେ ମଧ୍ୟ କେନ୍ଦ୍ରାପଡ଼ା ରାଜନୀତିରେ ସେ ପ୍ରଚ୍ଛଦପଟ ନାୟକ ଥିଲେ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି, ଜିଲ୍ଲା ବାହାରେ ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ଭଜକୃଷ୍ଣ ରାଉତଙ୍କର ଭଲ ସମ୍ପର୍କ ଥିଲା। ଆଜିର ଏହି ସ୍ମୃତି ସଭାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।